ନିଜ ହାତରେ ଡ୍ରେନ୍ ସଫା କରୁଛନ୍ତି ଏହି ମହିଳା ପୋଲିସ ଅଫିସର। ଥରେ ନଜର ପକାନ୍ତୁ ଏ ଭିଡିଓରେ। ଆଣ୍ଠୁଏ ପାଣିରେ ପଶି ଡ୍ରେନ୍ରୁ ଅଳିଆ ସଫା କରୁଛନ୍ତି ପୋଲିସ ଅଫିସର। ଏ ଦୃଶ୍ୟ ହେଉଛି ହାଇଦ୍ରାବାଦର ସାଉଥ୍ ୱେଷ୍ଟ ଜୋନ୍ ଫ୍ଲାଏଓଭରର। ଏଠାରେ ପ୍ରବଳ ଲଗାଣ ବର୍ଷାରେ ପାଣି ଜମା ହୋଇ ରହିଥିବା ବେଳେ ଡ୍ରେନ୍ରେ ଲାଗିଥିବା ଅଳିଆକୁ ନିଜେ ପାଣିରେ ପଶି ସଫା କରୁଛନ୍ତି ଏସିପି ଧନଲକ୍ଷ୍ମୀ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଗ୍ରହଣ କରିଥାନ୍ତି ପୋଲିସ ଅଫିସର। ଅନେକ କିଛି କାର୍ଯ୍ୟକ୍ରମରେ ପୋଲିସମାନେ ସୁରକ୍ଷା ଦେବା ପାଇଁ ମାଇଲ ମାଇଲ ଦୂରତା ଅତିକ୍ରମ କରିଥାନ୍ତି। ଅନେକ ବିପଦ ବ୍ୟାଘାତର ସାମ୍ନା କରିଥାନ୍ତି ପୋଲିସ ଅଫିସର। ସେହିପରି ଜଣେ ପୋଲିସ ଅଫିସରଙ୍କ ଉଦାହରଣ ଏହି ଭିଡିଓରେ ଦେଖିବାକୁ ମିଳିଛି। ଡ୍ରେନ୍ରେ ଆବର୍ଜନା ଲାଗି ରହିଥିବାରୁ ଏଠାରେ ପ୍ରବଳ ବର୍ଷା ହୋଇ ରାସ୍ତା ଉପରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ସେଥିପାଇଁ ଏହାକୁ ନିଜେ ବର୍ଷାରେ ଯାଇ ଆଣ୍ଠୁଏ ପାଣିରେ ପଶି ଡ୍ରେନ୍ ସଫା କରିଥିଲେ ମହିଳା ପୋଲିସ ଅଫିସର। ଏ ଭିଡିଓ ହାଇଦ୍ରାବାଦ ଟ୍ରାଫିକ୍ ପୋଲିସ ଦ୍ୱାରା ଟ୍ୱିଟରରେ ସେୟାର କରାଯାଇଛି। କିଛି ଜଣ ଏହାକୁ ଖୁବ୍ ପ୍ରଶଂସା କରିଥିବା ବେଳେ ଆଉ କିଛି ଜଣ କହିଛନ୍ତି, ଏ ବିଷୟରେ ପୂର୍ବରୁ ସଚେତନ ହେବାର ଥିଲା। Bureau report, Argus news.